ଜମିରେ ନିଆଁ ଲଗାଇଦେଲେ ଚାଷୀ। କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଧାନରେ ରୋଗପୋକ ଲାଗିବାରୁ ନିଜ ଜମିରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ ଖଗେଶ୍ୱର ଭୋଇ। ଖଗେଶ୍ୱର ଧାର କରଜ କରି 2 ଏକର ଜମିରେ ସ୍ୱର୍ଣ୍ଣ ଧାନ ଚାଷ କରିଥିଲେ। ହେଲେ ଧାନ ବିଲରେ ରୋଗପୋକ ଲାଗିଯିବାରୁ ମାନସିକ ଚାପରେ ରହିଆସୁଥିଲେ ଖଗେଶ୍ୱର। ଶେଷରେ ବାଧ୍ୟ ହୋଇ ଚାଷୀ ଖଗେଶ୍ୱର ନିଜ ଜମିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ତେବେ ଯେଭଳି ଭାବରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ନିଜ ଜମିରେ ନିଆଁ ଲଗାଇଦେଲେ ଚାଷୀ। କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଧାନରେ ରୋଗ ପୋକ ଲାଗିବାରୁ ନିଜ ଜମିରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ ଖଗେଶ୍ୱର ଭୋଇ। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 18ରେ, କିଭଳି ଭାବରେ ନିଜ ଚାଷ ଜମିରେ ରୋଗ ପୋକ ଲାଗିବାରୁ ଫସଲକୁ ଜାଳି ଦେଇଛନ୍ତି ଖଗେଶ୍ୱର ଭୋଇ ନାମକ ଜଣେ ଚାଷୀ। ଏବଂ ଧାର କରଜ କରି ସେ ଚାଷ କରିଥିଲେ ଏବଂ ରୋଗପୋକ ଲାଗିଯିବାରୁ ଏଥିରେ ଚିନ୍ତାଗ୍ରସ୍ତ ହୋଇ ସେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଖଗେଶ୍ୱର ଧାର କରଜ କରି 2 ଏକର ଜମିରେ ଧାନ ଚାଷ କରିଥିଲେ। ହେଲେ ଧାନ ବିଲରେ ରୋଗପୋକ ଲାଗିଯିବାରୁ ମାନସିକ ଚାପରେ ସେ ଥିଲେ। ଶେଷରେ ବାଧ୍ୟ ହୋଇ ଚାଷୀ ଖଗେଶ୍ୱର ନିଜ ଜମିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ ନ୍ୟୁଜ୍ 18ରେ ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଜଣେ ଚାଷୀ ନିଜ ଧାନ ବିଲରେ ନିଆଁ ଲଗାଇ ଦେଇଛନ୍ତି, କଣ ପୁରା ଘଟଣା ଜାଣିବାକୁ ଚାହିଁବୁ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ମାନେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା, ଗୋଟେ ପରେ ଗୋଟେ ସମସ୍ୟା ଲାଗି ରହିଛି। କିଛି ଦିନ ତଳେ ମାନେ ଅଗଷ୍ଟ ମାସରେ ଦେଖିବେ ଯେମିତି କଳାହାଣ୍ଡି ଜିଲ୍ଲାରେ ବନ୍ୟା ହେଇଥିଲା, ବନ୍ୟା ପରିସ୍ଥିତି ଯୋଉ ସୃଷ୍ଟି ହେଇଥିଲା, ସର୍ବାଧିକ କ୍ଷତିଗ୍ରସ୍ତ ହେଇଥିଲା କର୍ଲାମୁଣ୍ଡା ବ୍ଲକ। ଯୋଉ କର୍ଲାମୁଣ୍ଡା ବ୍ଲକରେ କି ଆଜି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେମିତି କହିବା ଯେ କର୍ଲାମୁଣ୍ଡା ବ୍ଲକର ଯୋଉ ସାପଲହରା ଗ୍ରାମ ପଞ୍ଚାୟତ ଅଛି, କଣ୍ଡରେଇ ଗ୍ରାମର ଚାଷୀ ଖଗେଶ୍ୱର ଭୋଇ ଯିଏ ରହିଛନ୍ତି, ସିଏ 2 ଏକର ଚାଷ କରିଥିଲେ, ତାଙ୍କ ନିଜ ଜମିରେ ସ୍ୱର୍ଣ୍ଣା ଧାନ ଚାଷ କରିଥିଲେ। କିନ୍ତୁ ଯେତିକି ବେଳେ ବର୍ଷା ଦାଉ, ବର୍ଷା ସାଜିଥିଲା ତାଙ୍କ ପାଇଁ ଦାଉ, ବନ୍ୟା ସାଜିଥିଲା, କିଛିଟା ସେ ସଜାଡ଼ିବାରେ ବସିଥିଲେ, ଚାଷ ଜମିକୁ ସଜାଡ଼ିଥିଲେ। ପୁଣି ଯୋଉ ଧାନ ଅମଳ ହେବା ସମୟରେ ବିପିଏଚ ଏବଂ ଅନ୍ୟାନ୍ୟ ମାନେ ରୋଗ ଲାଗି ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଏହାପରେ ସେ ମାନସିକ ଭାରସାମ୍ୟ ହରାଇଲେ। ଆଉ ଯେହେତୁ ସେ 2 ଏକରରେ ଇଏ ଚାଷ କରିଥିଲେ, ଚାଷ ତାଙ୍କର ଭଲ ହେଇଥିଲା, ଅମଳ ବି ଭଲ ହେବା ସମୟରେ ହଠାତ୍ରେ ମାନେ ଇଏ ରୋଗ ମାଡି ଆସିଲା। ୟାକୁ ନେଇ ସିଏ ଚିନ୍ତାରେ ଥିଲେ। ଆଉ ଗତ ମାନେ ଚିନ୍ତାରେ ରହିଥିଲେ କିଛି ଦିନ ହେଲା, କେମିତି କରିବି। ଲାଷ୍ଟରେ ସିଏ ମାନସିକ ଭାରସାମ୍ୟ ହରାଇ ନିଜ ଜମିରେ ହିଁ ନିଜେ ମାନେ ନିଆଁ ଲଗେଇ ଦେଇଛନ୍ତି।
ତେବେ ଅଂଶୁମାନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କେବଳ ଖଗେଶ୍ୱରଙ୍କ ଜମିରେ ଏମିତି ରୋଗପୋକ ଦେଖିବାକୁ ମିଳିଛି ନା ଯୋଉ ପାଖରେ ଆଉ ଅନ୍ୟ ଚାଷୀମାନେ ରହିଛନ୍ତି ସେମାନଙ୍କ ଫସଲ
କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ବ୍ଲକ ରହିଛି, ଯୋଉ କି ଆମେ କିଛି ଦିନ ତଳେ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରକାଶ କରିଥିଲୁ ନ୍ୟୁଜ 18 ଓଡିଆରେ କି କୋକସରା ବ୍ଲକରେ ମଧ୍ୟ ଏଇଟା ହେଇଛି। ଆଉ କର୍ଲାମୁଣ୍ଡା ବ୍ଲକ ଆଜି ଯୋଉ ପୋଡିଛନ୍ତି, ସେ ଅଞ୍ଚଳରେ ବି ବହୁ ଜମି ଅଛି ଏମିତି ଯୋଉ ଜମିରେ କି ଏ ରୋଗ ପୋକ ଲାଗିଛି। ଆଉ ନିଶ୍ଚିତ ଭାବରେ ଚାଷୀଙ୍କର ଯୋଉ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି ବୋଲି ଆମେ କହିପାରିବା ସ୍ୱାଗତିକା।
ନିଶ୍ଚିତ ଭାବରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଘଟଣା ସାମ୍ନାକୁ ଆସିଛି ଏବଂ ରୋଗ ପୋକ ଯୋଗୁଁ ଚାଷୀମାନେ କେତେ କ୍ଷତି ସହୁଛନ୍ତି। ଯଦି ଅନେକ ଚାଷୀଙ୍କ କ୍ଷେତ୍ରରେ ଏଭଳି ହୋଇଛି ଏବଂ ଫସଲରେ ରୋଗପୋକ ଲାଗିଯାଇଛି, ସେ ନେଇକି ସେମାନେ ବରିଷ୍ଠ କୃଷି ଅଧିକାରୀ କି କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥାନ୍ତେ। କିନ୍ତୁ ଏଭଳି ଭାବରେ ଯୋଉ ଧାନରେ ତାଙ୍କ ଫସଲ କ୍ଷେତ୍ରରେ ନିଆଁ ଲଗାଇବା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ମାନେ ଜଣେ ଚାଷୀଙ୍କୁ ନିହାତି ଭାବରେ ବାଧିଛି, ବାଧିଲା ପରେ ହିଁ ଇଏ ମାନେ ପଦକ୍ଷେପ ନେଇଛନ୍ତି। ଯେହେତୁ ସେ ଋଣ କରିଛନ୍ତି, ସାହୁକାର ଠାରୁ ଋଣ ନେଇଛନ୍ତି, 30,000 ଟଙ୍କାର ସିଏ କୁଆଡେ ଋଣ ନେଇଥିଲେ। ଯାହା ଆମେ କଥା ହଉଥିଲୁ ଖଗେଶ୍ୱର ଭୋଇ ଚାଷୀଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ। ସେ 30,000 ଟଙ୍କା ଋଣ ଆଣିଥିଲେ। ଆଉ ଯେହେତୁ ନିହାତି ଭାବରେ ସେ ଚାଷ ଉପରେ ହିଁ ନିର୍ଭର କରନ୍ତି, ଆଉ ଅଳ୍ପ ବି ଜମି ରହିଛି ତାଙ୍କର, ଆଉ 30,000 ଟଙ୍କା ସେ ସୁଝିବେ କିପରି? ତାପରେ ମାନସିକ ଭାରସାମ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା। ଆଉ କଳାହାଣ୍ଡି ଜିଲ୍ଲାରେ ଗତ ବର୍ଷ ମଧ୍ୟ ଦେଖାଯାଇଥିଲା, ଧର୍ମଗଡ଼ ବ୍ଲକରେ ଗୋଟେ ରହିଛି, ମାନେ ଏଠି ବୋଡେନ ପଞ୍ଚାୟତରେ ବି ଏଭଳି ଜଣେ ଚାଷୀ ମାନେ ନିଆଁ ଲଗେଇ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯୋଉ ଚାଷୀମାନେ କହୁଥିଲେ, ଆମେ ଖବର ନଉଥିଲୁ ସେ ଅଞ୍ଚଳରେ କି ଏହା ହିଁ ମାନେ ମୁଖ୍ୟ କାରଣ ପାଲଟୁଛି ଚାଷୀ ଆତ୍ମହତ୍ୟା ଯୋଉ ବଢି ଚାଲିଛି ଓଡିଶାରେ ବିଭିନ୍ନ ଜିଲ୍ଲାରେ, ଏହା ହିଁ ମୁଖ୍ୟ କାରଣ ବୋଲିକି ଚାଷୀମାନେ ମଧ୍ୟ ପ୍ରକାଶ କରିଛନ୍ତି। ସ୍ୱାଗତ।
ଓକେ, ନିଶ୍ଚିତ ଭାବରେ ସେମାନେ ଗୋଟେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଯେହେତୁ ତାଙ୍କର ଏତେ ପରିମାଣର ଫସଲ ନଷ୍ଟ ହୋଇଥିଲା, ସେଥିପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ନିଜ ଫସଲ କ୍ଷେତ୍ରରେ ନିଆଁ ଲଗାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ।